ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଭକ୍ତମାନଙ୍କର ଅନୁଭୂତି ଶ୍ରୀଯୁକ୍ତ ଶେଷଦେବ ସାହୁ ଆପଣମାନଙ୍କୁ ସାକ୍ଷାତକାର ନେଉଥିଲେ, ଭକ୍ତମାନଙ୍କର ଆପଣମାନେ ଦେଖୁଥିଲେ। ସନ୍ଧ୍ୟା ସମୟର ପ୍ରବଚନ କାର୍ଯ୍ୟକ୍ରମ ଯାହା ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଏ ସିଧା ପ୍ରସାରଣର ପ୍ରବଚନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟେ ଭବ୍ୟ ସମୟ ଆଜି ପୁଣି ପୂର୍ଣ୍ଣମୀ ତିଥି, ଗୋଟିଏ ପୂର୍ଣ୍ଣ ତିଥି, ପୂର୍ଣ୍ଣମୀ ତିଥି, ଯାହା ମାର୍ଗଶିର ମାସର ପୂର୍ଣ୍ଣମୀ। ତେଣୁ ଆସନ୍ତାକାଲିଠାରୁ ପୌଷ ମାସ ଭୋଗ ହେବେ। ତେଣୁ ମାର୍ଗଶିର ପୂର୍ଣ୍ଣମୀ ଆଜି ଯେହେତୁ ମଙ୍ଗଳବାର, ଇଏ ପୂର୍ଣ୍ଣମୀଟି ହେଉଛନ୍ତି ମଙ୍ଗଳ ପୂର୍ଣ୍ଣିମା ଏବଂ ଦତ୍ତାତ୍ରେୟ ଜୟନ୍ତୀ, ଏଇଭଳି ଭାବରେ ଗୋଟିଏ ପ୍ରସିଦ୍ଧ ଦିନ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ କାଳିଆ ସାଆନ୍ତଙ୍କର ଅନନ୍ୟ ଲୀଳା, ଯେଉଁ ଲୀଳା କି କେହି ଜାଣିପାରନ୍ତି ନାହିଁ, ସେଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ଯେଉଁମାନେ ଦର୍ଶନ କରନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଏବେ ବି ସିଂହଦ୍ୱାରରେ ଭିଡ଼ ଲାଗିଛି, ଭକ୍ତମାନେ ସେଇ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରୁଛନ୍ତି, ଦୀପରେ ହାତ ଲଗେଇ ମୁଣ୍ଡରେ ଲଗାଉଛନ୍ତି। ପର୍ଯ୍ୟାୟ କ୍ରମରେ ତା ପଛକୁ ତା ପଛ ଶ୍ରୀମନ୍ଦିର ଭିତରକୁ ଭକ୍ତମାନଙ୍କର ପ୍ରବେଶ ଚାଲିଛି। ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ସମ୍ପୂର୍ଣ୍ଣ ଭାବରେ ଗହଳି ପରିଲକ୍ଷିତ ହେଇଛି। ଏବେ ପ୍ରାୟ 2-4 ଦିନ ହେଲା ପ୍ରବଳ ଭକ୍ତ ଭିଡ଼ ରହୁଛି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ପୁଣି ପୂର୍ଣ୍ଣମୀ ତିଥି, ଯାହା ମାର୍ଗଶିର ମାସର ପୂର୍ଣ୍ଣମୀ। ଆସନ୍ତାକାଲିଠାରୁ ପୌଷ ମାସ ଭୋଗ ହେବ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ରହିଛି ମହାପ୍ରଭୁଙ୍କର, ସେଠି ଏ ହେଉଛି ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ମହାପ୍ରଭୁ କାଳିଆ ସାଆନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଏ ଲୀଳାକୁ ସାଧାରଣ ଭକ୍ତମାନେ ଜାଣିପାରିବେ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରନ୍ତି, କାରଣ ଏଠି କେବଳ ଦର୍ଶନ ସର୍ବସ୍ୱ ଦେବତା। ଦର୍ଶନ କରିଦେଲେ ଦୁଃଖ ସୁଖ ହରଣ ହେଇଯାଏ। ଯେତେ ଦୁଃଖ ଥାଏ ସେ ସବୁ ହରଣ ହେଇକି ସୁଖରେ ପରିଣତ ହେଇଯାଏ। କାରଣ ପ୍ରଭୁ ତ ସବୁ ହରଣ କରିଦେବେ, ସେ ଦୁଃଖ ହରଣ କରିଦିଅନ୍ତି, ସୁଖ ବି ହରଣ କରିଦିଅନ୍ତି। କିନ୍ତୁ ମହାପ୍ରଭୁଙ୍କ ପାଖରେ ସଦାବେଳେ ଭକ୍ତ ଚିନ୍ତା କରେ, ମହାପ୍ରଭୁ ଟିକେ ଦୁଃଖ ହରଣ କରି ସୁଖ ପ୍ରଦାନ କରନ୍ତୁ। ତେଣୁ ସୁନ୍ଦର ଭାବରେ ଦୀପ ଜଳୁଛି। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର୍ତେ ପାପ, ପୂଜା ଦୀପମ ନମସ୍ତୁତେ। ଗୋଟିଏ ଦୀପଟିଏ ସିଂହଦ୍ୱାରରେ ସେଇ ବ୍ୟାରିକେଡ଼ ଭିତରେ ଜଳୁଛି ଏବଂ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ଲୀଳା ରହିଛି, ସେ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଠାକୁରଙ୍କର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ଲୀଳା ହେଉଛି ଏଠି ମହାନ ଲୀଳା। ଶ୍ରୀ ଜଗନ୍ନାଥଙ୍କୁ ଯେଉଁମାନେ ଆଶ୍ରା କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଥାନ୍ତି, ନିଶ୍ଚିତ ଭାବରେ ଠାକୁରଙ୍କର କୃପାରୁ ମଙ୍ଗଳ ହେଇଥାଏ। ଏବଂ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ, ଶ୍ରୀ ମହାପ୍ରସାଦ ଭକ୍ତମାନେ ପାଇବେ। ଏ ପୁଣି ପ୍ରସିଦ୍ଧ, ଯାହାକି ଆଜି ପୂର୍ଣ୍ଣମୀ, ପଣ୍ଡୁ ପୂର୍ଣ୍ଣମୀ ବୋଲି କୁହାଯାଏ। ତେଣୁ ଇଏ ପୂର୍ଣ୍ଣମୀଟି ଗୋଟିଏ ଏଭଳି ପୂର୍ଣ୍ଣମୀ, ଯେଉଁ ପୂର୍ଣ୍ଣମୀ ହେଉଛି ପୂର୍ଣ୍ଣତିଥି। ଭଗବାନ ଚନ୍ଦ୍ରଙ୍କର ପୂଜା ମଧ୍ୟ ପୂର୍ଣ୍ଣମୀରେ ଅନେକ ଭକ୍ତମାନେ କରନ୍ତି। ତେଣୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଇଏ ହେଉଛି ଅନନ୍ୟ ଲୀଳା। ଏ ପାଖରେ ଭକ୍ତ କବି ଜୟଦେବ, ଯିଏକି ଦ୍ୱାଦଶ ଶତାବ୍ଦୀରେ ପୁରୀ ଜିଲ୍ଲା ଅନ୍ତର୍ଗତ କେନ୍ଦୁଳି ଗ୍ରାମରେ ଏକ ସଂସ୍କୃତି ସମ୍ପନ୍ନ, ଯାହାକି ନୈଷ୍ଠିକ ବ୍ରାହ୍ମଣ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ଜଣେ ଭକ୍ତ ସିଂହଦ୍ୱାରରେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି, ଆଉ ଜଣେ ସାଷ୍ଟାଙ୍ଗ ପ୍ରଣିପାତ କରୁଛି। କାରଣ ଇଏ ସ୍ଥାନ ହେଉଛି ସ୍ୱତନ୍ତ୍ର। ଆପଣମାନେ ଯାହା ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ, ଏସବୁ ଭାବାବେଗର କଥା। ଆମେ ପୁନର୍ବାର ସେଇ ସିଂହଦ୍ୱାର ଦେଖୁଛେ, ଯେଉଁ ସିଂହଦ୍ୱାରକୁ ଭକ୍ତ ଭଗବାନଙ୍କର କୃପା ପାଇବା ପାଇଁ ଧାଇଁ ଆସେ। ଆଜି ସେଇ ଭକ୍ତ କବି ଜୟଦେବ ସିଏ ଦିନ ମଧ୍ୟ ଏ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥିଲେ ମହାପ୍ରଭୁଙ୍କର କୃପା ପାଇବା ପାଇଁ। ପିତାଙ୍କର ନାମ ଭୋଜଦେବ, ମାଙ୍କ ନାମ ତାଙ୍କର ଥିଲା ରାଧାଦେବୀ। କେନ୍ଦୁଳି ଗ୍ରାମ ପୁରାଣ ପ୍ରସିଦ୍ଧ ପ୍ରାଚୀ ନଦୀ ନିକଟସ୍ଥ ପବିତ୍ର। ଗୋଟେ ପଟେ ପ୍ରାଚୀ ନଦୀ, ଅପର ପାର୍ଶ୍ୱରେ କୁଶଭଦ୍ରା, ଏଇଭଳି ଗୋଟିଏ ସ୍ଥାନ, ପବିତ୍ର ସ୍ଥାନରେ ସେଠି ଗୋଟିଏ ତ୍ରିବେଣୀ ତୀର୍ଥ ମଧ୍ୟ ଅଛି। ସେଇ ସ୍ଥାନ ପାଖାପାଖି ଭିତରେ ଜୟଦେବ ଗୋସ୍ୱାମୀଙ୍କର ଜନ୍ମ ହୋଇଥିଲା। ଏବଂ ଜୟଦେବଙ୍କୁ ଯେତେବେଳେ 11 ବର୍ଷ ବୟସ ହେଲା, ସେତେବେଳେ ତାଙ୍କ ପିତା ସ୍ୱର୍ଗାରୋହଣ କରିଛନ୍ତି। କାରଣ ଭଗବାନଙ୍କର ବଡ଼ ବିଚିତ୍ର ଲୀଳା ଆପଣମାନେ ଜାଣନ୍ତି। ଠାକୁରଙ୍କର ଡୋରି ନ ଲାଗିଲେ କିଏ କ୍ଷେତ୍ରକୁ ଆସେନି, ଠାକୁରଙ୍କର ଇଚ୍ଛା ନହେଲେ ଦର୍ଶନ ପାଇବେନି। ଆପଣମାନେ ଦେଖୁଛନ୍ତି ଏବେ ପ୍ରବଳ ଗହଳି ଲାଗିଛି ଶ୍ରୀମନ୍ଦିରକୁ।
ଭକ୍ତମାନେ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। କିଛି କିଛି ଭକ୍ତମାନେ ପୁଣି ଶ୍ରୀମନ୍ଦିରରୁ ବାହାରକୁ ଆସୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆସୁଛି। ଆମେ ଭକ୍ତ କବି ଜୟଦେବଙ୍କ କଥା ତା ସହିତ ମଧ୍ୟ ଆଲୋଚନା କରୁଛେ। 11 ବର୍ଷ ବୟସରେ ତାଙ୍କର ପିତା ଯେତେବେଳେ ସ୍ୱର୍ଗାରୋହଣ କଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ମାତା ବି ସ୍ୱର୍ଗାରୋହଣ କଲେ। ଏଇଭଳି ଭାବରେ ପିତା ମାତାଙ୍କର ସ୍ୱର୍ଗାରୋହଣ ଅତ୍ୟନ୍ତ ଗମ୍ଭୀର ଉଦାସୀନ ରହି କେବଳ ଭଗବତ କୃପାକୁ ଆଶ୍ରୟ କରି ସେ ଦିନ ଅତିବାହିତ କରୁଥାନ୍ତି। ମୃତ୍ୟୁ ପୂର୍ବରୁ ତାଙ୍କ ପିତା ନିରଞ୍ଜନ ନାମକ ଏକ ମହାଜନ ଠାରୁ କିଛି ଟଙ୍କା କରଜ କରି ପରିଶୋଧ କରିନପାରିଥିଲେ, କାରଣ ନେଇଥିଲେ କିଛି କରଜ କରିନାହାନ୍ତି। ଏଠି ଜଣେ ଭକ୍ତ ସିଂହଦ୍ୱାରରେ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ଅନେକ ଭକ୍ତମାନଙ୍କର ଭାବାବେଗ ସହିତ ଇଏ ସିଂହଦ୍ୱାର ଜଡ଼ିତ। କେତେବେଳେ କେଉଁ ପ୍ରକାର ଭକ୍ତ କ'ଣ ଆସି କରନ୍ତି, କେଉଁ ପ୍ରକାର କ'ଣ ତାଙ୍କର ମନ ଭିତରେ ଥାଏ, ସେ ପ୍ରଭୁଙ୍କୁ ଜଣେଇଥାନ୍ତି। ଏସବୁ ଦୃଶ୍ୟ ମଧ୍ୟ ସିଂହଦ୍ୱାରରେ ଆସେ। ତେବେ ଯାଉ, ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ ଜୟଦେବ ଗୋସ୍ୱାମୀ ଯେତେବେଳେ ତାଙ୍କର ପିତାଙ୍କର ଗୋଟେ କରଜ ଥିଲା, ଜୟଦେବ କିନ୍ତୁ ବିନା ଦ୍ୱିଧାରେ ସେଇ ଚୁକ୍ତିନାମା ଅନୁସାରେ ଦସ୍ତଖତ କରିଦେଇଥିଲେ। ସେ ଯେତେବେଳେ କରଜ ଜାଣିଲେ, ଏହି ସମୟରେ ସେଇ ମହାଜନର ଗୋଟିଏ ସାନ ପିଲା ଉପସ୍ଥିତ ହୋଇ ତାଙ୍କ ଘରେ ନିଆଁ ଲାଗିଯାଇଥିବାର ଖବର ତାଙ୍କ ପିତାଙ୍କୁ ଦେଲେ। ଘରେ ନିଆଁ ଲାଗିଯାଇଥିବା କଥା ଶୁଣି ମହାଜନ ଗୃହ ଉଦ୍ଦେଶ୍ୟରେ ଦୌଡ଼ି ଯାଇଥିଲେ। ବାଳକ ଜୟଦେବ ମଧ୍ୟ ମହାଜନର ପିଛା କରି ତାର ଘର ନିକଟରେ ପହଞ୍ଚିଲେ। ହଠାତ୍ ଜଳନ୍ତା ନିଆଁ ଭିତରେ ଜୟଦେବ ପଶିଯାଇ ମହାଜନଙ୍କ ବହୁମୂଲ୍ୟ ସମ୍ପତ୍ତିକୁ ଉଦ୍ଧାର କରି ଅକ୍ଷତ ଅବସ୍ଥାରେ ଆଣି ମହାଜନକୁ ପ୍ରଦାନ କରିଥିଲେ। ମହାଜନ ଏହି ଘଟଣାରେ ଅଭିଭୂତ ହୋଇ ଜୟଦେବଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲେ ଏବଂ ନିଜେ ଲେଖିଥିବା ଯେଉଁ ଚୁକ୍ତିନାମାଟି ଚିରି ଫୋପାଡ଼ି ଦେଲେ। ସେଇଦିନ ଠାରୁ ଭକ୍ତି ମାର୍ଗରେ ପରିଚାଳିତ ହୋଇଥିଲେ, କାରଣ ତାଙ୍କ ବାପା ଯେଉଁ କରଜ ନେଇଥିଲେ ସେଇ ଚୁକ୍ତିନାମାଟି ସେ କରିଥିଲେ। ଏହି ଘଟଣା ଜୟଦେବଙ୍କ ମନରେ ଗଭୀର ରେଖାପାତ କଲା। ତାଙ୍କର ଘରେ ଆଉ ମନ ଲାଗିଲାନି। ଶେଷରେ ସେ ସ୍ଥିର କଲେ ପୁରୁଷୋତ୍ତମ କ୍ଷେତ୍ର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି କାଳ କଟେଇବେ। କିଛି ଦିନ ପରେ ସେ ନିଜର ଘର ଦ୍ୱାର ଛାଡ଼ି ଏକ ବ୍ରାହ୍ମଣ ବାଳକକୁ ସାଙ୍ଗରେ ଧରି ଭଗବାନଙ୍କର ଏଇ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଆପଣମାନେ ଦେଖୁଛନ୍ତି ଅନେକ ଭକ୍ତମାନେ ବିବିଧ ସ୍ଥାନରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଭୋର। ଶ୍ରୀକ୍ଷେତ୍ରକୁ ଯେତେବେଳେ ଜୟଦେବ ଗୋସ୍ୱାମୀ ଆସିଲେ, ବାଟରେ ଜଣେ ପୁରୀ ଯାତ୍ରୀ ଭାବରେ ମହାପ୍ରଭୁ ତାଙ୍କ ସଙ୍ଗରେ ଆସି ପଥର ସମସ୍ତ ଅସୁବିଧା ଦୂର କରିଥିଲେ। ଜୟଦେବ ପୁରୀରେ ପହଞ୍ଚି ଜଗନ୍ନାଥଙ୍କର ଦର୍ଶନ ଲାଭ କରି ନିଜକୁ ଧନ୍ୟ ମନେ କଲେ। ପ୍ରତିଦିନ ଜଗନ୍ନାଥ ଦର୍ଶନର ମୋହକୁ ପରିତ୍ୟାଗ କରି ନପାରି ଜୟଦେବ ଆଉ ଗ୍ରାମକୁ ନ ଫେରି ସନ୍ନ୍ୟାସୀ ବେଶ ଧରି ପୁରୀଠାରେ ଅବସ୍ଥାନ କଲେ। ସାଧୁଙ୍କ ସହିତ ଭିକ୍ଷା କରି ନିଜର ଖାଦ୍ୟ ବ୍ୟବସ୍ଥା କଲେ ସିନା, ମାତ୍ର ରହିବା ପାଇଁ ସ୍ଥାନ ଟିକିଏ ପାଇଲେ ନାହିଁ। ଶେଷରେ ନିରୁପାୟ ହୋଇ ଜଗନ୍ନାଥଙ୍କୁ ଆଶ୍ରୟ କରି ବଟବୃକ୍ଷ ମୂଳେ ଆଶ୍ରୟ ନେଲେ। ଏହିପରି କିଛି ଦିନ ବିତିଗଲା। ଥରେ ତାଙ୍କର ବ୍ରାହ୍ମଣ ବାଳକ ସାଥୀ ପରାଶର ସହ ବୃକ୍ଷ ମୂଳରେ ବସି ଜୟଦେବ ଧ୍ୟାନ କରୁଥିବା ବେଳେ ତାଙ୍କ ନିକଟରେ ଲୀଳାମୟ ଶ୍ରୀକୃଷ୍ଣ ଆବିର୍ଭୂତ ହୋଇ ମୁରଲୀ ବାଦନ କରି ନୃତ୍ୟ କରିବାକୁ ଲାଗିଲେ। ଭଗବାନ କୃଷ୍ଣଙ୍କର ତେଜମୟ ରୂପ ଦର୍ଶନ କରି ଜୟଦେବ କବିତ୍ୱର ସ୍ଫୁରଣ ହେଲା ଏବଂ ହଠାତ୍ ମେଘେର୍ମେ ଦୂରମମ୍ବରಂ ବନବୁଭಂ ଶ୍ୟାମାସ୍ତମାଳଦ୍ରୁମେ ଅନ୍ତର୍ତ୍ୟଂ ଭୀରୁରୟଂ ତ୍ୱମେବ ତମଧିମಂ ରାଧେ ଗୃହಂ ପ୍ରାପୟ। ଇତ୍ଥಂ ନନ୍ଦ ନିଦେଶ ତଶ୍ଚଳିତୟୋ ପ୍ରତ୍ୟଧିକୁଞ୍ଜଦ୍ରୁମଂ ରାଧା ମାଧବୟୋର୍ଜୟନ୍ତି ଯମୁନାಂ କୂଳେ ରହ କେଳୟ। ଆହା, ବଡ଼ ବିଚିତ୍ର ପ୍ରକାରର ଇଏ କାବ୍ୟ। ପରାଶର ଜୟଦେବଙ୍କ ମୁଖ ନିଃସୃତ ଶ୍ଲୋକଟି ଶ୍ରବଣ କରି ଅତ୍ୟନ୍ତ ମୁଗ୍ଧ ହୋଇଗଲେ। ସେଇଦିନ ଠାରୁ ଜୟଦେବଙ୍କର କବି ପ୍ରତିଭା ବିକାଶ କରିବାକୁ ଲାଗିଲା। ତାଙ୍କର କୌଣସିଥିରେ ଆଉ ମନ ଲାଗିଲାନି। ସେ ମହାପ୍ରଭୁଙ୍କର ଗୁଣ କୀର୍ତ୍ତନରେ ଲାଗି ପଡ଼ିଲେ। ମହାପ୍ରଭୁଙ୍କର ଅବତାର ଲୀଳା ତାଙ୍କର ଦୃଷ୍ଟିଗୋଚର ହେଲା। ସେ ମହାପ୍ରଭୁଙ୍କର ଅବତାର ଲୀଳାକୁ ଗୀତ ମାଧ୍ୟମରେ ଲେଖି ବସିଲେ। ପ୍ରତି ଲୀଳା ଶେଷରେ ଜୟ ଜଗଦୀଶ ହରେ ପଦ ଯୋଡ଼ି ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେ ସବୁକୁ ସମର୍ପଣ କଲେ। ତାଙ୍କର ଐକାନ୍ତିକ ଭକ୍ତି ଫଳରେ ରାଧାକୃଷ୍ଣଙ୍କର ଯୁଗଳ ଲୀଳା ତାଙ୍କର ଚକ୍ଷୁ ସମ୍ମୁଖରେ ଭାସି ଉଠିଲା। ସେ ଗୀତ ମାଧ୍ୟମରେ ସେହି ଅଲୌକିକ ଲୀଳାକୁ ରଚନା କରିବାକୁ ସକ୍ଷମ ହେଲେ। ଜୟଦେବ ହେଉଛନ୍ତି ନିମ୍ବାର୍କପନ୍ଥୀ ଥିଲେ। ତାଙ୍କର ଗୀତ ଗୋବିନ୍ଦର ନିମ୍ବାର୍କଙ୍କର ଭାବଧାରା ପ୍ରକଟିତ ହେଲା। ସେ ଶ୍ରୀକୃଷ୍ଣଙ୍କୁ ପରମବ୍ରହ୍ମ ଭାବରେ ସ୍ୱୀକାର କରି ତାଙ୍କୁ ଅବତାରୀ ଭାବରେ ଗ୍ରହଣ କଲେ। ତାଙ୍କଠାରୁ ଦଶାବତାର ମାନ ଉଦ୍ଭବ ହୋଇ 10ଟି ଅବତାରରେ ପରିକଳ୍ପନା ଜୟଦେବ ଗୀତ ଗୋବିନ୍ଦରେ ପରିଦୃଷ୍ଟ ହୁଏ। ରାଧାକୃଷ୍ଣଙ୍କର ଯୁଗଳ ଲୀଳା ତାଙ୍କ ଚକ୍ଷୁ ସମ୍ମୁଖରେ ଭାସି ଉଠିବାରୁ ସେହି ଲୀଳାକୁ ଏକ ଚିନ୍ତନ ଲୀଳା ଭାବରେ ସେ ବର୍ଣ୍ଣନା କଲେ। ତାଙ୍କର ମିଳନକୁ ନିତ୍ୟରାସ ନାମରେ ମଧ୍ୟ ନାମିତ କରିଛନ୍ତି। ରାଧା ଭାବରେ ଜୀବ ନିଜକୁ ଭାବିତ କଲେ ତାର ବ୍ରହ୍ମ ସାକ୍ଷାତକାର ହୋଇପାରିବ ନାହିଁ। ଗୀତ ଗୋବିନ୍ଦ ମାଧ୍ୟମରେ ତାହା ଜଣେଇଲେ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଭବ୍ୟ ଅରୁଣ ସ୍ତମ୍ଭ, ଯେଉଁ ଅରୁଣ ସ୍ତମ୍ଭ ପାଖରେ ମା ଭଗବତୀ ସ୍ୱୟଂ ନିଜେ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି ଗୁମୁଟର ଉର୍ଦ୍ଧ୍ୱ ଦେଶରେ। ସମଗ୍ର ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଭଗବାନଙ୍କର ବିକଚ କମଳ ଡୋଳା। ଇଏ ଆଖି ସର୍ବସ୍ୱ ଦେବତା। ଇଏ ଆଖି ହେଉଛନ୍ତି ସବୁ ସର୍ବେ ସର୍ବ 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 ଶିବସ୍ଥାନ ଭୂତାଦୀନି ଧୀରବ୍ୟୟ। ଭଗବାନଙ୍କର ଆଖି ସବୁ ହେଉଛି ତାରି ଭିତରେ ତତ୍ତ୍ୱ ରହିଯାଇଛି। ତେଣୁ ଜୟଦେବ ଗୋସ୍ୱାମୀଙ୍କର ସମୟର କଥା, ତାଙ୍କ କଥା ଆମେ ଆଲୋଚନା କରୁଛେ। ନିତ୍ୟରାସରେ ଦେହଭାବ ନଥିବାରୁ ତାହାକୁ ବିଦେହ ବୋଲି ପ୍ରଚାର କଲେ। ସେମାନଙ୍କର ଲୀଳା ଜୀବର ପ୍ରତି ଉଦ୍ଦେଶ୍ୟରେ ଜୟଦେବ ଦର୍ଶାଇ ତାଙ୍କୁ ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ସାଧନ ଭାବରେ ପ୍ରଚାର କଲେ। ଏବଂ ପର୍ଯ୍ୟଙ୍କି କୃତନାଗରା ନାୟକ ଫଣା ଶ୍ରେଣୀ ମଣିନାଙ୍ଗଣେ ସଂକ୍ରାନ୍ତ ପ୍ରତିବିମ୍ବ ସଂକଳନ ୟା ବିଭ୍ରତ ବପୁ ବିକ୍ରିୟାମ ପାଦାମ୍ବରୁହ ଧାରି ବାରିଧିସୁତାಂ ମକ୍ଷାନାಂ ଦିଦୃକ୍ଷୁଃ ସତେ କାୟୋ ବିହୋମିବାଚରନୁପତିତାକୃतो ହରି ପାତୁବହମ୍। ଅର୍ଥାତ ଜୟଦେବ ଗୋସ୍ୱାମୀ ବଡ଼ ବିଚିତ୍ର ସାଧକ, ପ୍ରଖ୍ୟାତ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କର। କବିଙ୍କ ଭାଷାରେ ବିଷ୍ଣୁ ହେଉଛନ୍ତି ଶେଷଶାୟୀ, ଅନନ୍ତ ତାଙ୍କର ପଲଙ୍କ, ନାଗରାଜ ଅନନ୍ତ ଅସଂଖ୍ୟ ପଣାରେ, ମଣିଦର୍ପଣରେ ଅନନ୍ତ ଶୟନ ବିଷ୍ଣୁଙ୍କର ପ୍ରତିବିମ୍ବ ନିପତିତ। ସତେ ଅବା ବିଶ୍ୱବ୍ୟାପୀ ବିଷ୍ଣୁଙ୍କର ବିଶ୍ୱଭୂତ ଏକ ସାକ୍ଷାତ ଅନୁଭୂତି। ତେଣୁ ପାଦ ମଞ୍ଚାଳୁଛନ୍ତି ତାଙ୍କର ଲକ୍ଷ୍ମୀ ଠାକୁରାଣୀ। ପତ୍ନୀଙ୍କ ଅପରୂପ ଶୋଭା ସନ୍ଦର୍ଶନ କରିବାକୁ ବ୍ୟାକୁଳ ନାରାୟଣ ସତେଅବା କାୟ ବିହ ରଚନା କରି ନିଜକୁ ବହୁଗୁଣିତ କରି ପ୍ରତିବିମ୍ବ ଛନ୍ଦରେ ଶତ ଶତ ନେତ୍ରରେ ପ୍ରାଣ ପ୍ରିୟାଙ୍କୁ ଦେଖିବାର ଲାଳସା ଚରିତାର୍ଥ କରୁଛନ୍ତି। ତେଣୁ ଇଏ ହେଉଛି ସିଂହଦ୍ୱାରର ଦୃଶ୍ୟ। ଅନତି ଦୂରରୁ ଭକ୍ତମାନେ ଆସି ଏଠି ଭଜନ କୀର୍ତ୍ତନ କରୁଛନ୍ତି, କାରଣ ଇଏ ସ୍ଥାନଟି ହେଉଛି ଏଭଳି ସ୍ଥାନ, ଏସବୁ ଉତ୍ତର ଭାରତର ତୀର୍ଥଯାତ୍ରୀମାନେ ଯାହାକି ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ସିଂହଦ୍ୱାରରେ ବସି କୀର୍ତ୍ତନ କରିବା ଆରମ୍ଭ କରିଛନ୍ତି। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଗୋଟେ ଏଭଳି କ୍ଷେତ୍ର, ଯେଉଁ କ୍ଷେତ୍ରରେ ଏଠି ସମସ୍ତେ ସମାନ, କିବା ଧନୀ କିବା ଗରିବ, ସମସ୍ତେ ସମାନ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପବିତ୍ର ସିଂହଦ୍ୱାର ଭଜନ କୀର୍ତ୍ତନ ପାଇଁ ହେଉଛି ପ୍ରଶସ୍ତ ସ୍ଥାନ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଲା ସିଂହଦ୍ୱାର, ପୃଥିବୀର ସବୁଠାରୁ ଶ୍ରେଷ୍ଠ ସ୍ଥାନ। ଜଗନ୍ନାଥଙ୍କ ଦୁଆର ମୁହଁରେ ଭକ୍ତଟିଏ ଚିନ୍ତା କରି ଟିକେ ଭଜନ କୀର୍ତ୍ତନ କରିଦେଲେ ମହାପ୍ରଭୁ କୃପା କରିବେ। କାରଣ ଇଏ ଜୀବନର ଲାଭ ହେଉଛି ପ୍ରଭୁଙ୍କର ସହିତ ସମ୍ବନ୍ଧ ହେବା। ତେଣୁ ସବୁଠାରୁ ସାରା ପୃଥିବୀର ପ୍ରଖ୍ୟାତ ସ୍ଥାନ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟଟି ହେଉଛି ଉତ୍ତର ଭାରତର ବିବିଧ ପ୍ରକାର ସ୍ଥାନରୁ ଏସବୁ ତୀର୍ଥଯାତ୍ରୀମାନେ ଆସିଛନ୍ତି, ତେଣୁ ଭଜନ କୀର୍ତ୍ତନ କରୁଛନ୍ତି। ଅନ୍ୟପକ୍ଷରେ ଶ୍ରୀମନ୍ଦିର ଭିତରକୁ ମଧ୍ୟ ଭିଡ଼ ଲାଗିଛି। ଆଜି ଆମେ ଜୟଦେବ ଗୋସ୍ୱାମୀଙ୍କର କଥା ମଧ୍ୟ ତା ସହିତ ଆଲୋଚନା ବି କରୁଛେ। ତେଣୁ କବି ଅପ୍ରାକୃତ ପ୍ରେମମୂର୍ତ୍ତି ରାଧାକୃଷ୍ଣଙ୍କର ବିରହ ମିଳନ ଚିତ୍ରଣ କରି ଆତ୍ମବିଭୋର ହୋଇପଡ଼ି ବିଷ୍ଣୁଙ୍କର ଅଚିନ୍ତ୍ୟ ଲୀଳା ପ୍ରତି ଟାଣି ହୋଇଯାଇଅଛନ୍ତି। ତାଙ୍କର ଲେଖା ସେଭଳି ଧାରାରେ ରହିଛି। ସେହି ଅବସରରେ ନାରାୟଣଙ୍କର, କୃଷ୍ଣ ବିଷ୍ଣୁଙ୍କର ପଦଚିନ୍ତନ ସାଧୁ ପ୍ରଧାନ ବୈଷ୍ଣବ କବି ଜୟଦେବଙ୍କର ମାନସ ପଟଳକୁ ମନ୍ଥନ କରିଛି। ସେ ଏସବୁର ଅପୂର୍ବ ସମନ୍ୱୟ ଦେଖିଛନ୍ତି। ମର୍ତ୍ତ୍ୟରେ ସାକ୍ଷାତ ବୈକୁଣ୍ଠପୁରୀ, ପୁରୀଧାମରେ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଜଗନ୍ନାଥ ସେଥିପାଇଁ ତାଙ୍କ ଦୃଷ୍ଟିରେ ପଦ୍ମାବତୀ ରମଣ ନାରାୟଣ କୃଷ୍ଣ ବିଷ୍ଣୁ ହୋଇଯାଇଛନ୍ତି। ସେ ଦଶାକୃତି କୃତେ ବୋଲି ତାଙ୍କୁ ଦର୍ଶାଇ ଜଗନ୍ନାଥଙ୍କୁ ଭକ୍ତିରେ ବନ୍ଦନ କରି ଜୟ ଜଗଦୀଶ ହରେ ବୋଲି ଗାଇ ଉଠିଛନ୍ତି। ଏହା ହେଉଛି ଜୟଦେବଙ୍କର ଗୀତ ଗୋବିନ୍ଦର ଲେଖା। ତେଣୁ ଏଭଳି ଜଣେ ମହାପୁରୁଷ ତ ଭାରତବର୍ଷରେ ବିରଳ, ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। ଏବଂ ବିଷ୍ଣୁଙ୍କର ଗାୟତ୍ରୀ ମନ୍ତ୍ରରେ ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ବୋଲି ମଧ୍ୟ କୁହାଯାଇଛି। ନରବାସୁର ବିନାଶକାରୀ ଏବଂ ଗରୁଡ଼ ଆସନ ଅଧିକାରୀ ବିଷ୍ଣୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କବି ମଧ୍ୟ ଗାଇ ଉଠି ତାଙ୍କର ପ୍ରଶଂସା ଏହି ଗୀତଗୋବିନ୍ଦ ମାଧ୍ୟମରେ କରିଛନ୍ତି। ଜୟଦେବଙ୍କର ଗୀତଗୋବିନ୍ଦ ରସାୟନିତ ପଦ ଲାଳିତ୍ୟ ଭକ୍ତଜନ ମାନସରେ ଗଭୀର ଆଲୋଡ଼ନ ସୃଷ୍ଟି କଲା। କ୍ରମଶଃ ଜୟଦେବ ଭକ୍ତମାନଙ୍କ ମଧ୍ୟରେ ମାନ୍ୟ ହୋଇଗଲେ। ଏହିପରି କିଛି ଦିନ ଗଡ଼ିଲା। ଦିନକର ଘଟଣା ଆପଣମାନେ ଦେଖିବେ, ଜୟଦେବ ବୃକ୍ଷମୂଳରେ ବସି ଗୀତଗୋବିନ୍ଦ ଗାନ କରୁଥାନ୍ତି। ଜଣେ ବ୍ରାହ୍ମଣ ତାଙ୍କ ଝିଅଙ୍କ ସଙ୍ଗରେ ଆସି ଜୟଦେବଙ୍କ ପାଖରେ ଉପସ୍ଥିତ ହୋଇ ତାଙ୍କର କନ୍ୟାକୁ ଗ୍ରହଣ କରିବାକୁ କହିଲେ। ଜୟଦେବ ଏଭଳି ଘଟଣାରେ ଅପ୍ରସ୍ତୁତ ବୋଧ କଲେ। ବ୍ରାହ୍ମଣ କିନ୍ତୁ ନଛୋଡ଼ ବନ୍ଧା, ସେ ମହାପ୍ରଭୁଙ୍କ ଆଜ୍ଞାରେ ଆସିଛନ୍ତି ବୋଲି ଜୟଦେବଙ୍କୁ ଜଣେଇଲେ। ଜୟଦେବ କିଛି ପଚାରିବା ପୂର୍ବରୁ ବ୍ରାହ୍ମଣ ଜଣକ ଜୟଦେବଙ୍କୁ କହିଲେ, ମୋର ସନ୍ତାନ ସନ୍ତତି ନଥିବାରୁ ମୁଁ ମହାପ୍ରଭୁଙ୍କ ଶରଣାପନ୍ନ ହୋଇଥିଲି। ମୋର ମନର କଥା ମହାପ୍ରଭୁ ଜାଣି ମୋତେ ଗୋଟିଏ କନ୍ୟା ସନ୍ତାନ ପ୍ରଦାନ କଲେ। ମୁଁ ସେତେବେଳେ ଅତ୍ୟନ୍ତ ଖୁସି ହୋଇ କନ୍ୟାଟିକୁ ଜଗନ୍ନାଥଙ୍କୁ ସମର୍ପଣ କରିବି ବୋଲି ସ୍ଥିର କରିଥିଲି। ଝିଅଟିର ବିବାହ ବୟସ ଉପସ୍ଥିତ ହେବାରୁ ମୁଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବାକୁ ଆସିବା ବେଳେ ମହାପ୍ରଭୁ ମୋତେ ସ୍ୱପ୍ନରେ ଆପଣଙ୍କୁ କନ୍ୟା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଲେ। ତେଣୁ ମୁଁ ନିରୁପାୟ, ମୋର କନ୍ୟାର ପାଣିଗ୍ରହଣ କରି ମୋତେ ଋଣମୁକ୍ତ କରନ୍ତୁ। ଏଇ କଥା ସିଏ ଭଦ୍ରଲୋକ ଜଣକ କହିଛନ୍ତି, ଯିଏକି ଜୟଦେବଙ୍କର ଶ୍ୱଶୁର ହେବେ। ଜୟଦେବ କିଛି ଉପାୟ ଚିନ୍ତା କରିବା ପୂର୍ବରୁ କନ୍ୟାଟି ଜୟଦେବଙ୍କର ଚରଣ ଧୂଳି ନେଲା ଏବଂ ଜୟଦେବ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ମହାପ୍ରଭୁଙ୍କୁ ଧ୍ୟାନ କଲେ। ମହାପ୍ରଭୁ ରାତ୍ରରେ ତାଙ୍କୁ ସେଇ କନ୍ୟାକୁ ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଜୟଦେବ ମହାପ୍ରଭୁଙ୍କର ନିର୍ଦ୍ଦେଶାନୁସାରେ ସେଇ ବ୍ରାହ୍ମଣ ସୁଦେବଙ୍କର କନ୍ୟା ପଦ୍ମାବତୀଙ୍କର ମଧ୍ୟ ପାଣି ଗ୍ରହଣ କଲେ। ଜୟଦେବ ଜଗନ୍ନାଥଙ୍କ ଆଜ୍ଞାରେ ପଦ୍ମାବତୀଙ୍କର ପାଣି ଗ୍ରହଣ କରି ଶ୍ରୀକ୍ଷେତ୍ରରେ ବଟମୂଳରେ ପତ୍ନୀ ସହ ବାସ କରିବା ପାଇଁ ସମ୍ଭବ ହେବ ନାହିଁ ବୋଲି ଭାବି ନିଜ ଗ୍ରାମକୁ ଫେରିଆସିଲେ। ସେ ନିଜ ଗୃହରେ ରାଧା ମାଧବଙ୍କୁ ପ୍ରତିଷ୍ଠା କରି ପ୍ରତ୍ୟହ ତାଙ୍କର ସେବା ପୂଜାରେ ଲାଗି ରହିଲେ। ତାଙ୍କର ସ୍ତ୍ରୀ ପ୍ରତିଦିନ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଅନ୍ନଭୋଜନ ପ୍ରସ୍ତୁତ କଲେ। ମହାପ୍ରଭୁଙ୍କର ନୈବେଦ୍ୟ ଦେଇ ସେହି ପ୍ରସାଦକୁ କୈବଲ୍ୟ ଭାବରେ ଗ୍ରହଣ କରି ପଦ୍ମାବତୀ ଜୟଦେବ ଆନନ୍ଦରେ କାଳାତିପାତ କଲେ। ତେଣୁ ନିଶ୍ଚିତ ଭାବରେ ଜୟଦେବଙ୍କର ଜଗନ୍ନାଥ ସଂସ୍କୃତି ପ୍ରତି ଯେଉଁ ଅବଦାନ, ସେ ଗୋଟିଏ ଚରମ ଅବଦାନ। ମହାପ୍ରଭୁ ନିଜେ ଜୟଦେବଙ୍କର ଗୀତ ଗୋବିନ୍ଦ ଖଣ୍ଡୁଆ ଏବେ ବି ପିନ୍ଧୁଛନ୍ତି। ମହାପ୍ରଭୁଙ୍କୁ ଆଧାର କରି ପୁରୀ କ୍ଷେତ୍ରରେ ମଧ୍ୟ ସମସ୍ତ ଦେବତାମାନେ ମଧ୍ୟ ଘୋଡ଼ି ହେଉଛନ୍ତି। ଯେହେତୁ ଶୀତ ପଡ଼ିଛି, ଶୀତ ଋତୁ ଅନୁସାରେ ପ୍ରଭୁଙ୍କର ମଧ୍ୟ ଯାହାକି ପ୍ରତ୍ୟେକ କାର୍ଯ୍ୟ ହୋଇଥାଏ, ଦିନ ବାର ନକ୍ଷତ୍ର ଋତୁ ସବୁ ଗୁଡ଼ିକ ହେଉଛନ୍ତି ଦେଖାଯାଇଥାଏ। ତେଣୁ ସେଥିରେ ଥିଲା ଗୋଟିଏ ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହିପଦ ପଲ୍ଲବ ମୁଦାରମ। ଜୟଦେବଙ୍କ ମନକୁ କଥାଟା ପାଇଲାନି। ତେଣୁ ମାନମୟୀ ରାଧାଙ୍କର ପାଦର ଅଖିଳ ବ୍ରହ୍ମାଣ୍ଡ ପ୍ରତି କୃଷ୍ଣ ଯେ ଧରିବେ, ଏକଥା ଲେଖିବାକୁ ତାଙ୍କ ଲେଖନୀ ଆଗେଇଲାନି। ସେ ଲେଖା ବନ୍ଦ କରିଦେଲେ। ଚିନ୍ତିତ ହେଲେ, କିଛି ପ୍ରେରଣା ନ ପାଇ ଲେଖନୀ ରଖିଦେଇ ସ୍ନାନ ଉଦ୍ଦେଶ୍ୟରେ ନଦୀକୁ ଗମନ କଲେ। ବଡ଼ ବିଚିତ୍ର, ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରରେ ଏବେ ବି ଭକ୍ତମାନଙ୍କର ଧାଡ଼ି ଲାଗିଛି। ଭକ୍ତମାନେ ଦର୍ଶନ କରିବାକୁ ଚାଲିଛନ୍ତି। ସିଂହଦ୍ୱାର ଚଳଚଞ୍ଚଳ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ କ୍ଷେତ୍ର, କାରଣ ଭକ୍ତଙ୍କୁ ନେଇକରି ତ ଭଗବାନ ନା। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ପ୍ରକୃତରେ ଆମର ବୈଦିକ ବ୍ୟବସ୍ଥା ମଧ୍ୟରେ ଯେତେ ଯାହା ଅଛି, ଏଠି ଆପଣ ଦେଖୁଛନ୍ତି ଆମ ପିଲାମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ବାହାରୁ ଯେଉଁ ପ୍ରବଚନ ଦଳ ଆସିଛନ୍ତି, ସଂକୀର୍ତ୍ତନ ଦଳ ତା ଭିତରେ ଅଛନ୍ତି। ତେଣୁ ସଂକୀର୍ତ୍ତନ ଚାଲିଛି ଏବଂ ଆମ ପିଲାମାନେ କିଛି କିଛି ମଧ୍ୟ ତା ସାଙ୍ଗେ ଯୋଗ ଦେଇଛନ୍ତି, ଅନ୍ୟାନ୍ୟ ବାହାର କିଛି ଲୋକ ଯୋଗ ଦେଇଛନ୍ତି, ଯାହାକି ମହାପ୍ରଭୁ କାଳିଆ ସାଆନ୍ତଙ୍କର କୃପାରୁ ସିଂହଦ୍ୱାର ସମ୍ମୁଖରେ ଏ ଭକ୍ତମାନେ ବସି ପ୍ରଭୁଙ୍କର ନାମକୁ କୀର୍ତ୍ତନ କରୁଛନ୍ତି। ହରେ ନାମ ହରେ ନାମ ହରେ ନାମୈବ କେବଳମ କଳୌବ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ତେଣୁ କଳି ଯୁଗରେ ଭଗବାନଙ୍କର ନାମ ହେଉଛି ଶ୍ରେଷ୍ଠ। ସେଥିପାଇଁ ଭକ୍ତମାନେ ମହାପ୍ରଭୁଙ୍କର ସେଇ ନାମକୁ ରଟନ କରି, ଚିନ୍ତନ କରି ଆଉ ଚତୁଃପାର୍ଶ୍ୱ ବୁଲିବାକୁ ପଡ଼େ ନାହିଁ। କାରଣ କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି ନ କରିପାରେ ପାପ ତେତେ। ଏଇଭଳି ପ୍ରକାର ରହୁଛନ୍ତି। ଭଗବାନଙ୍କର ନାମ ସହିତ ଉପଚାରକୁ ଖଞ୍ଜି ଦିଆଯାଇଛି। ସେଥିପାଇଁ ଦିବ୍ୟ ଉପଚାର ଛତ୍ରମ ଚାମରୟମ ଯୁଗମ ଚ ଜନକମ ଚାଦର୍ଶକମ ନିର୍ମଳମ ବୀଣା ଭେରୀ ମୃଦଙ୍ଗ କାହାଳ କଳା ଗୀତମ ଚ ନୃତ୍ୟମ ତଥା ସାଷ୍ଟାଙ୍ଗମ ପ୍ରଣତି ସ୍ତୁତିର୍ବହୁବିଧା ହେତଦ ସମସ୍ତ ମୟା ସଂକଳ୍ପେନ ସମର୍ପିତମ ତବ ବିଭୋ ପୂଜା ଗୃହାଣମ ପ୍ରଭୁ। ହେ ଦେବାଧିଦେବରାଜ ମଣିମା, ପୂଜା ଗ୍ରହଣ କରନ୍ତୁ। ଭକ୍ତ ଯେତେବେଳେ ଆତୁରରେ ଯାଇ ଡାକେ, ସେଠି ଆଉ ମନ୍ତ୍ରର ଆବଶ୍ୟକ ପଡ଼େ ନାହିଁ, ଯନ୍ତ୍ରର ଆବଶ୍ୟକ ନଥାଏ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଯାଏ ଭକ୍ତ। ତେଣୁ ସେଇଭଳି ଜଣେ ଭକ୍ତ ଆମ ପାଖରେ ଆଜି ଅଛନ୍ତି। ପ୍ରକୃତରେ ଅନେକ ଭକ୍ତ ମଧ୍ୟ ତା ପଛକୁ ତା ପଛ ଆସି ଜୟ ଜଗନ୍ନାଥ ଟିଭିରେ ତାଙ୍କର ମତାମତ ମଧ୍ୟ ଦେଉଛନ୍ତି ଏବଂ ମହାପ୍ରଭୁଙ୍କର କଥା ଆମେ ଆଲୋଚନା କରୁଛେ। ଭକ୍ତ କବି ଜୟଦେବଙ୍କର କଥା, ସେ ବି ମଧ୍ୟ ପ୍ରଖ୍ୟାତ ଭକ୍ତ। ପଦ୍ମା ସ୍ୱାମୀଙ୍କ କଥା ଅନୁସାରେ ଚଳୁଥାନ୍ତି ଏବଂ ଜୟଦେବ ଗୋସ୍ୱାମୀ କ'ଣ କଲେ, ସ୍ନାନ ସାରି ଆସିଲେ, ନୈବେଦ୍ୟ କରିବେ। ହଠାତ୍ ଜୟଦେବ ପୁଣି ଫେରି ଆସିଲେ, କାରଣ ସ୍ନାନ କରିବାକୁ ଯାଇଛନ୍ତି, ଆସିଲେ ନୈବେଦ୍ୟ କରିବେ। ହଠାତ୍ ଫେରି ଆସିଲେ, ସଙ୍ଗେ ସଙ୍ଗେ ତରତର ହୋଇ ସ୍ତ୍ରୀକୁ ଲେଖନୀ ଏବଂ ତାଳପତ୍ର ପୋଥି ମାଗିଲେ। ମନକୁ ଆସୁଥିବା ପଦଟିକୁ ପୂରଣ କରିଦେଇ ଲେଖନୀ ତାଳପତ୍ର ପୋଥି ରଖିଦେଇ ସ୍ତ୍ରୀକୁ କହିଲେ, ପଦ୍ମା, ଆଜି ବହୁତ ଡେରି ହେଲାଣି, ଆଉ ନଦୀକୁ ସ୍ନାନ କରିବାକୁ ଯିବିନି। ତୁମେ ଏଠି କୂଅ ମୂଳେ ମୋତେ ପାଣି ଦେଇଦିଅ, ମୁଁ ସ୍ନାନ କରିବି। ପଦ୍ମା ସ୍ୱାମୀଙ୍କ କଥା ଅନୁସାରେ କୂଅ ମୂଳରେ ପାଣି ଦେଇ ଯୋଗାଡ଼ କରିଦେଲେ। ଜୟଦେବ ସ୍ନାନ କଲେ, ରାଧା ମାଧବଙ୍କ ଉପାସନାରେ ଲାଗିଲେ। ପଦ୍ମା ନୈବେଦ୍ୟ ପାଣି ପକେଇ ଯେତେବେଳେ ନୈବେଦ୍ୟ ଆଣିକିରି ଦେଲେ, ସ୍ୱାମୀ ପ୍ରସାଦ ସେବନ କରି ଶୟନ କକ୍ଷକୁ ମଧ୍ୟ ବିଶ୍ରାମ କରିବା ପାଇଁ ପଦ୍ମାବତୀ ପ୍ରସାଦ ସେବନ କରି ବସିଛନ୍ତି। କାରଣ ଜୟଦେବ ପ୍ରସାଦ ପାଇଲେ, ପଦ୍ମାବତୀ ତାପରେ ପାଉଛନ୍ତି। ହଠାତ୍ ଦେଖିଲେ ଜୟଦେବ ସ୍ନାନ ସାରି ଆସି ପୁଣି ଉପସ୍ଥିତ ହେଲେ। କାରଣ ଜୟଦେବଙ୍କର ସ୍ତ୍ରୀ ପଦ୍ମାବତୀ ଦେଖିଥିଲେ ଜୟଦେବ ତ ଏଇଲେ ଆସିଥିଲେ, ପୁଣି କ'ଣ ଆସିଲେ? ହଉ ହଉ, ପ୍ରସାଦ ସେବନ କର, ମୋର ଆସିବାର ଟିକେ ଡେରି ହେଇଗଲା ତ ତୁମକୁ କ୍ଳାନ୍ତି ଲାଗିଥିବ ନିଶ୍ଚୟ। ଏହା କହି ପାଣି ଢାଳଟିକୁ ଥୋଇ ଜୟଦେବ ରାଧା ମାଧବଙ୍କ ନିକଟକୁ ଗଲାବେଳେ ପଦ୍ମାବତୀ ଧାଇଁ ଆସି ଜୟଦେବଙ୍କ ଶୟନ କକ୍ଷକୁ ଚାହିଁ ବାଉଳି ହୋଇ କହିଲେ, କାହାନ୍ତି? ସେ ତ ନାହାନ୍ତି। ଜୟଦେବ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କିଏ କେଉଁଠି ଅଛନ୍ତି? କାହିଁ କେହି ନାହାନ୍ତି ତ? ପଦ୍ମାବତୀ କହିଲା, ଆପଣ ନଦୀକୁ ସ୍ନାନ କରିବାକୁ ଯାଇ ଫେରି ଆସିଲେ, ମୋତେ ପୋଥିଟିକୁ ମାଗିଲେ, ମୁଁ ପୋଥି ଲେଖନୀ ଦେଲି। ଆପଣ କ'ଣ ପଦ୍ମ ପୂରଣ କରିଦେଇଛନ୍ତି? କ୍ଳାନ୍ତ ଲାଗୁଥିବାରୁ ଘରେ ସ୍ନାନ କରି ରାଧା ମାଧବଙ୍କୁ ପ୍ରସାଦ ମଣୋହି କଲେ। ଆପଣ ହେଉଛନ୍ତି ପ୍ରସାଦ ସେବନ କରି ଶୟନ କକ୍ଷକୁ ଯିବା ପୂର୍ବରୁ ମୁଁ ପ୍ରସାଦ ମଧ୍ୟ ସେବନ କଲି। ପୁଣି ଆପଣ ସ୍ନାନ ସାରି ଫେରି ଆସି ଦେଖୁଛନ୍ତି, କ'ଣ ପଚାରୁଛନ୍ତି? ମୁଁ ତ ଏକଥା କିଛି ଜାଣିପାରୁନାହିଁ। ପଦ୍ମାବତୀକୁ ଜୟଦେବ ଆଶ୍ଚର୍ଯ୍ୟ ହୋଇ ଚାହିଁ କହିଲେ, ପୋଥିଟିକୁ ଆଣିଲ? ପଦ୍ମାବତୀ ପୋଥି ଆଣି ଜୟଦେବଙ୍କ ହାତକୁ ବଢ଼େଇ ଜୟଦେବ ଦେଖିଲେ ପଦ ପୂରଣ ହୋଇଯାଇଛି। ଜୟଦେବଙ୍କର ଚକ୍ଷୁ ଲୋତକରେ ପରିପୂର୍ଣ୍ଣ ହୋଇଗଲା। ସେ ପଦ୍ମାବତୀଙ୍କୁ କୋଳକୁ ଭିଡ଼ି ଆଣି କହିଲେ, ପଦ୍ମା, ତୁମେ ଧନ୍ୟ, ତୁମେ ମହାପ୍ରଭୁଙ୍କୁ ଦର୍ଶନ କଲ, ମୁଁ କିନ୍ତୁ ଦର୍ଶନ କରିପାରିଲି ନାହିଁ। ଏଇ କଥା ସାରି ଜୟଦେବ ନୈବେଦ୍ୟ ପ୍ରସାଦକୁ ଗୋଟେଇ ଆଣି ସେବନ କରି ନିଜକୁ ଧନ୍ୟ ମନେ କଲେ। ସେଇଦିନଠାରୁ ଜୟଦେବ ହେଲେ ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ। ତେଣୁ ମାନମୟୀ ରାଧାଙ୍କର ବ୍ରହ୍ମାଣ୍ଡ ଠାକୁର କୃଷ୍ଣ ପଦ ଧରିଲେ ସ୍ନେହରେ ପ୍ରୀତିରେ ମାନ ଛଡ଼ାଇବା ପାଇଁ, ସେ ପ୍ରୀତି ଲୀଳା ଉଦ୍ଦେଶ୍ୟରେ ଲୋକଶିକ୍ଷା ପାଇଁ ବ୍ରହ୍ମାଣ୍ଡ ଠାକୁର ଲୀଳା କଲେ ଏବଂ ଭକ୍ତମାନଙ୍କ ପାଇଁ ଭକ୍ତମାନେ ତାଙ୍କୁ ଶୁଣି ଉଦ୍ଧାର ହେଇଯାଆନ୍ତି। ଏଇ ହେଉଛି ମାର୍ଗ। ଏ ଘଟଣାରେ ଖୁବ୍ ଅଳ୍ପ ଦିନ ପରେ ଗୀତଗୋବିନ୍ଦ ବାକି ଥିବା ଅଂଶ ଜୟଦେବ ଶେଷ କଲେ। ଆନନ୍ଦରେ ଅଧୀର ହୋଇ ଗୀତଗୋବିନ୍ଦ ଗାଇ ଗାଇ ଗାଁକୁ ବୁଲି ବୁଲି ସୁଲଳିତ କଣ୍ଠରେ ନିଜର ସ୍ତ୍ରୀ ପଦ୍ମାବତୀ, ପରାଶର ଓ ନିରଞ୍ଜନଙ୍କ ସଙ୍ଗେ ଶ୍ରୀ ଗୋବିନ୍ଦର ପ୍ରଚାର କଲେ, ଯାହାକି ଗୀତଗୋବିନ୍ଦର ପ୍ରଚାର କରିଛନ୍ତି। ସେମାନେ ଯେଉଁଠାରେ ଗୀତଗୋବିନ୍ଦ ଗାନ କରୁଥିଲେ, ନନ୍ଦନନ୍ଦନ ଶ୍ରୀକୃଷ୍ଣ ବାଳକ ବେଶରେ ବିଦ୍ୟମାନ ହୋଇ ଗୀତଗୋବିନ୍ଦ ଶ୍ରବଣ କରୁଥିଲେ। ଏବଂ ଏହାପରେ ସେ ଶ୍ରୀକ୍ଷେତ୍ରରୁ ପତ୍ନୀଙ୍କ ସହ ଆସି ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ତନ୍ମୟ ହୋଇ ଶ୍ରୀ ଗୀତଗୋବିନ୍ଦ ଗାନ କରିବାକୁ ଲାଗିଲେ। ଶ୍ରୀକ୍ଷେତ୍ର ବାସ କାଳରେ ଶ୍ରୀ ଗୀତଗୋବିନ୍ଦକୁ ମହାପ୍ରଭୁଙ୍କ ନୈବେଦ୍ୟ ରୂପେ ଅର୍ପଣ କରି ନିଜ ଜୀବନକୁ ଧନ୍ୟ କରିଲେ। ନିଶ୍ଚିତ ଭାବରେ ଜୀବନ ସାର୍ଥକ ହେବ, ଏଥିରେ ସନ୍ଦେହ ନାହିଁ। ଏବଂ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ରାଜାଙ୍କର କାନରେ ଗୀତଗୋବିନ୍ଦର ମହତ୍ଵ କଥା ବାଜିଲା। ରାଜା ଶ୍ରୀ ଗୀତଗୋବିନ୍ଦର ମହତ୍ଵ ଓ ଉତ୍କର୍ଷର ମୁଖ୍ୟ ହୋଇ ତାହାର ସମକକ୍ଷ ଏକ ଗୀତଗୋବିନ୍ଦ ରଚନା କରି ତାଙ୍କର ଜ୍ଞାନ ଯାହାକି ଜଗନ୍ନାଥଙ୍କ ନିକଟରେ କରିବାକୁ ବାଧ୍ୟ କରିଥିଲେ। ଖାଲି ସେତିକି ନୁହେଁ, ତାଙ୍କ ଦ୍ୱାରା ରଚିତ ଗୀତଗୋବିନ୍ଦର ଉତ୍କର୍ଷତା ପ୍ରତିପାଦନ ପାଇଁ ବ୍ରାହ୍ମଣ ପଣ୍ଡିତମାନେ ବଡ଼ ଅଡ଼ୁଆରେ ପଡ଼ନ୍ତି। ତେଣୁ ଏଇ ଯେଉଁ ଜୟଦେବ ଗୋସ୍ୱାମୀଙ୍କର କଥା ଏବେ ବି ମଧ୍ୟ ମହାପ୍ରଭୁ ସେଇ ଚନ୍ଦନ ଲାଗି ପରେ ଗୀତଗୋବିନ୍ଦ ଖଣ୍ଡୁଆ ଯେଉଁଥିରେ ଲେଖାଯାଇଥାଏ, ଶ୍ରୀତ କମଳା କୁଚ ମଣ୍ଡଳ ହେ ଦ୍ରୁତ କୁଣ୍ଡଳ ହେ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ, ଏଇଭଳି ଲାଳିତ୍ୟପୂର୍ଣ୍ଣ ଗାମ୍ଭୀର୍ଯ୍ୟପୂର୍ଣ୍ଣ ସ୍ୱରରେ ଶବ୍ଦର ସଂଯୋଜନା କରାଯାଇ ଯେଉଁ ଦିବ୍ୟ ମହକ ତା ଭିତରୁ ଆସେ, ନିଶ୍ଚିତ ଭାବରେ ଦିବ୍ୟ ମହକ ବି ସବୁ ଆସିବ। ଏବେ କାର୍ଯ୍ୟ ଜୟଦେବଙ୍କର ଭଗବାନଙ୍କ ପ୍ରତି ଯେଉଁ ଅନୁରାଗ, ଜୟଦେବଙ୍କର ଗୀତ ଗୋବିନ୍ଦକୁ ମହାପ୍ରଭୁ ନ ପିନ୍ଧିଲେ ନିଦ ହେବନି, କାରଣ ସେ କୋଟି ବ୍ରହ୍ମାଣ୍ଡର ଦେବତା ନା। ତାର ନାଁ ହେଉଛନ୍ତି ଏଇଥିପାଇଁ କାଳିଆ ସୁନା। ସେ ଚାରିଆଡ଼େ ତାଙ୍କର କେବଳ ସୁବର୍ଣ୍ଣ, ସେ ମଝିରେ ଏଇଥିପାଇଁ କ୍ଷେତ୍ରର ନାଁ ଦେଇଛନ୍ତି ମହାପ୍ରଭୁ ଶ୍ରୀକ୍ଷେତ୍ର। ତେଣୁ ଏ ଶ୍ରୀକ୍ଷେତ୍ରରେ ଭକ୍ତ କବି ଜୟଦେବଙ୍କର କଥା ହେଉଛି ଅବିସ୍ମରଣୀୟ କଥା। ନିର୍ଦ୍ଦିଷ୍ଟ ସମୟରେ ମଧ୍ୟ ହେଉଛି ମହାପ୍ରାଣ ହେଇଛି। ଜାତ ସେ ମୃତ୍ୟୁ ଧ୍ରୁବ ଧ୍ରୁବମ ଜନ୍ମ ମୃତସ୍ୟ ଚ। ଜନ୍ମ ମାନେ ନିଶ୍ଚିତ ମରିବା ଠିକ୍, ମରିବା ମାନେ ମଧ୍ୟ ଜନ୍ମ ହେବା ଠିକ୍, ସମସ୍ତେ ଆସନ୍ତିନି। ସେଥିପାଇଁ ବଡ଼ ବିଚିତ୍ର କଥା ଇଏ। ଜୟଦେବ ଗୋସ୍ୱାମୀ ଯିଏକି ଜଣେ ପ୍ରଖ୍ୟାତ ଭକ୍ତ, ଜଗନ୍ନାଥ ମହାପ୍ରଭୁଙ୍କର ଏଭଳି ଐକାନ୍ତିକ ଭକ୍ତ ବହୁତ କମ୍। ପଞ୍ଚସଖା ଯୁଗର ଅନ୍ୟାନ୍ୟ ଭକ୍ତ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ ଇଏ ପଞ୍ଚସଖା ଓଡ଼ିଶା ମହନ୍ତ। ତତ୍କାଳୀନ ସମୟରେ ଓଡ଼ିଶାର ମହନ୍ତ କହିଲେ ଏଇ ପାଞ୍ଚ ଜଣ ହିଁ ହେଉଛନ୍ତି ଓଡ଼ିଶାର ମହନ୍ତ, ଯିଏକି ଆଜି ଯାହାଙ୍କର ପ୍ରଚେଷ୍ଟାରେ ତ୍ୟାଗରେ ଆମେ ଏଠି ବସିବାର ସୌଭାଗ୍ୟ ପାଇଛେ, ସେ ହେଉଛନ୍ତି ଜୟଦେବ ଗୋସ୍ୱାମୀ। ଜୟଦେବଙ୍କର ଗୀତ ଗୋବିନ୍ଦକୁ ଯିଏ ବସି ସିଂହଦ୍ୱାରରେ ଗାଉ, ବାଇଗଣ କିଆରୀରେ ମଧ୍ୟ ମହାପ୍ରଭୁ ଯାଇକିରି ଗୀତ ଗୋବିନ୍ଦ ଶୁଣିଛନ୍ତି, ତାର ମଧ୍ୟ ନିରବଚ୍ଛିନ୍ନ ଭାବରେ କଥା ରହିଛି। ତେଣୁ ଆପଣଙ୍କ ଘରେ ଦୟାକରି ପ୍ରତ୍ୟେକ ଦିନ ଗୋଟେ ପଦ ହଉ ପଛେ ପ୍ରାତଃକାଳରେ ଗୀତ ଗୋବିନ୍ଦ ଘରେ ଠାକୁରଙ୍କ ପାଖେ ପଢ଼ନ୍ତୁ। ସମସ୍ତ ଦର୍ଶକ ବନ୍ଧୁ ଯେଉଁମାନେ ଜୟ ଜଗନ୍ନାଥ ଟିଭି ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ପତିତପାବନକୁ ଦର୍ଶନ କରୁଛନ୍ତି, ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି, କିଛି ନିଜେ କରିଲେ ତାର ପ୍ରଭାବ ସ୍ୱତନ୍ତ୍ର ଅଛି। ସେଥିପାଇଁ ସମସ୍ତେ ଯତ୍କିଞ୍ଚିତ ଭାବରେ ଭଗବାନଙ୍କ ପାଖରେ ପହଞ୍ଚିଲା ଭଳି ସେବା କିଛି କରନ୍ତୁ, ଜୀବନ ସାର୍ଥକ ହେବ। ଆଜି ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେବି। ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ମହୋଦୟ ସେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଏ ସିଧା ପ୍ରସାରଣର ଧାରାକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।